ହରେ କୃଷ୍ଣ, ଶୁଭ ସନ୍ଧ୍ୟା। ଏ ଜୀବନ କୃଷ୍ଣମୟ, କୃଷ୍ଣମୟ ଜୀବନ ଅମୃତମୟ। ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର, ଶ୍ୟାମ ବର୍ଣ୍ଣ ଯାହାଙ୍କର ଆଭା, ପଦ୍ମମୁଖ ସୂର୍ଯ୍ୟଙ୍କ ତେଜ ଭଳି ଉଜ୍ଜ୍ୱଳମୟ। ସେ ମଣିମୁକ୍ତା ଖଚିତ ପୋଷାକ ପରିଧାନ କରନ୍ତି। ଚତୁର୍ଦିଗ ତାଙ୍କର ଦିବ୍ୟ ଜ୍ୟୋତିରେ ପ୍ରକାଶିତ ହୁଏ। ସେଇ ଦୀପ୍ତିକୁ ବ୍ରହ୍ମଦୀପ୍ତି ବା ବ୍ରହ୍ମଜ୍ୟୋତି ବୋଲି କୁହାଯାଏ। ସେ ରାମ, ବରାହ, ନୃସିଂହ, ବାମନ ଆଦି ଅବତାର ନେଇଛନ୍ତି। ସେ କୃଷ୍ଣ ବାସୁଦେବ ସଖା ରୂପରେ ପରିଚିତ। ଆଉ ଏଇ କଳିରେ ସେ ଆମର ଜଗତର ନାଥ ଜଗନ୍ନାଥଙ୍କ ରୂପରେ ବିଦ୍ୟମାନ। ଜଣେ ଆଦର୍ଶ ସ୍ୱାମୀ, ପୁତ୍ର, ଭ୍ରାତା, ସଖା ଭାବରେ ସେ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର ଭଗବାନଙ୍କ ରୂପରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଥାନ୍ତି। ଯିଏ ବାସ୍ତବରେ ଭଗବାନଙ୍କର ଏହିସବୁ ଐଶ୍ୱର୍ଯ୍ୟଯୁକ୍ତ ଅଲୌକିକ ଲୀଳା ପ୍ରତି ସଚେତନ, ସେ ହିଁ ପ୍ରକୃତ ଯୋଗୀ ଅଟେ। ଯୋଗର ସମ୍ପୂର୍ଣ୍ଣ ଅବସ୍ଥା କେବଳ ଭକ୍ତି ଯୋଗରେ ହିଁ ସମ୍ଭବପର। ତେଣୁ କୁହାଯାଇଛି, ଯସ୍ୟ ଦେବେ ପରା ଭକ୍ତି ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନଃ। ଯେଉଁମାନେ ଉଭୟ ଭଗବାନ ଏବଂ ଗୁରୁଙ୍କ ଠାରେ ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତି ବା ବିଶ୍ୱାସ ଥାଏ, ସେମାନଙ୍କ ମନରେ ସ୍ୱତଃ ସମସ୍ତ ବୈଦିକ ଜ୍ଞାନତତ୍ତ୍ୱ ପ୍ରକାଶିତ ହୁଏ। ଭକ୍ତିର୍ ଅସ୍ୟ ଭଜନಂ ତଦିହାମୂତ୍ରବାଦୀ ନୈରାଶ୍ୟ ନାମସ୍ମିନ୍ ମନଃ କଳ୍ପନମ୍ ଏତଦ୍ ଏବ ନୈଷ୍କର୍ମ୍ୟମ୍। ଗୋପାଳ ତାପିନୀ ଉପନିଷଦ ଅନୁସାରେ ଭକ୍ତିର ଅର୍ଥ ଭଗବତ ସେବା। ଭକ୍ତ ଏହି ସେବା କଲେ ଇହ ଜନ୍ମରେ ହେଉ ବା ପର ଜନ୍ମରେ ହେଉ, କୌଣସି ପ୍ରକାରର ଭୌତିକ ଲାଭ ପାଇବାର କାମନା ରଖି ସେବା କରିବା ଉଚିତ ନୁହେଁ। ସେବା ଏପରି କାମନା ରହିତ ହେଲେ ତାହା ଭକ୍ତି ବୋଲି କଥିତ ହୁଏ। ଏହିପରି କାମଶୂନ୍ୟ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ମନକୁ ଭଗବାନଙ୍କ ଚରଣରେ ଆଶ୍ରିତ ସଜେଇଲେ ହିଁ ବାସ୍ତବରେ ସେ ଭକ୍ତି ଯୋଗର ପ୍ରକୃତ ଯୋଗୀ ହେଇପାରିବ ଏବଂ ସେଇ ଭକ୍ତି ଯୋଗ ଅବଲମ୍ବନ କରି ଈଶ୍ୱରଙ୍କର ସେଇ ଦିବ୍ୟ ସତ୍ତାକୁ ନିଜ ଭିତରେ ଉପଲବ୍ଧ କରିପାରିଲେ ନିଷ୍କୃତି ସମ୍ଭବ ପରା।